ସେ ଦୁଃଖର କଥା। ମୋର କବିତାର ନାଁ ହଉଛେ ଲକଡାଉନ। ଭଗବାନ ବୋଇଲେ ଲକଡାଉନ ଲାଗୁଥିଲା ମତେ ଖୁସି, ମୋର ଆଉ କିଛି ନେନ ହେ ଗାଁବାସୀ, ହେ ଗାଁବାସୀ। ଗମ୍ଭୀରା ବି ଯେତି ମଝା ଖୋଲି, କଣ୍ଡି ବିଜେଲ ମଝା ଖୋଲି ଆସି ଝୁଲି ଝୁଲି, ବଡ଼ ଦାଣ୍ଡର ଅଣ୍ଡା ଗନ୍ଧି ନାଇଁ ପାରବାର ଭୁଲି। ଇ ରଥେ ବସବାର କେ ମତେ ଲାଗୁଛେ ମତେ ଡର। ଆରେ ମଦୁଆ ମାନେ ରଥ ଘିଚୁଛନ୍, ଧରେଇ ନେବେ ଘର, ଧରେଇ ନେବେ ଘର। ଆରେ 40 ବରଷ ହେଲାନ ନାଇଁ ନମ୍ବର ପୁଣା, 40 ବରଷ ହେଲାନ ନାଇଁ ନମ୍ବର ପୁଣା, ନାଇଁ ନମ୍ବର ସେ ଗମ୍ଭୀରା ଥିଲା ବୁଢ଼େ ଡୁଢା, ଥିଲା ବୁଢ଼େ ଡୁଢା, ସଦାବର୍ତ୍ତିଆ ଛେରା ପହରା ସେ ଗଲେ ନ ହଜି। ଦେଖବା ସବୁ ଫିରାଇ ଆନମି, ନିଜେ ଜେମି ଖୋଜି, ମୁଇଁ ନିଜେ ଜେମି ଖୋଜି। ମୋর ସାମନେ ଏନ୍ତା ଚଲୁ ନେଡ଼କି ତୁମର ଦମ ଜନ୍ମରେ ପୁହେ ସମିଆ ଉଛେ, ନାଇଁ ଛାଡ଼େ ରେ ଜମ, ନାଇଁ ଛାଡ଼େ ରେ ଜମ। ଫିରାଇ ଆନବାର ପରମ୍ପରା କେ ନାଇଁ କରାଇ କାମ। ସ୍ୱର୍ଗ ତ ସ୍ୱର୍ଗ ନହେଲେ ନର୍କ ନେ ମିଲେ ଠାନ, ନର୍କ ନେ ମିଲେ ଠାନ, ନର୍କ ନେ ମିଲେ ଠାନ। ଯେନ୍ ମୋର ଦଦି ବାବୁନ ପ୍ରତି ଯେନ୍ ମାନଙ୍କର ଲନ୍ ଫନ୍ ଜାଲମାଲ ଅଛେ, ଦେଖରେ ମୋର ବୁଆ ମାନେ ପୂର୍ବର ପରମ୍ପରା କେ ଫିରାଇ ଆନ, ওই କାମ ନା କରା ଜମ ବି କ୍ଷମା ନେ ଦିଏ। ଆପଣ ମାନଙ୍କୁ ଜୁହାର କରୁଛେ, ଗାଲ ଦେଲେ ଝିଅ ପଛେ ବା ଭାଇ। ଆଉ ଗୋଟେ କବିତା କହମି ଜାନି। ଆମର ଗାଁର ଠିକାଦାର ଲୋନ ଫୋନ ଧନା ତାର କେଡ଼ିନି କେଡ଼େ ଧନୀ ହେଲେ ଠଗି କରି ଧନ କମେଇଛେ, ଡରେ ହେଇଛେ ଦାନୀ। ମାଖି କରି ଚନନ ଟିକା ତୁଳସୀ ମାଲି ଫୁଲ, ବହ ବାସନ ଦେଖି ନେଲା ହସୁଥୁସି ମୂଲ ମୂଲ। ମହଲ ଉପରେ ମହଲ ଅଛେ ଇନ୍ଦିରା ଆବାସ ଘର, ପାପିନ କେ ବିଚାର ନେଇ କାହାକେ ନେଇ ନ ଡର। ପୁଅ ଝି ପାଠ, କିଏ ହେଇଛେ ମାଷ୍ଟର ଡାକ୍ତର, କିଏ ବହୁଛେ ହାଟ। ଗରିବ ବିପିଏଲ ପରିବାରର ପଡ଼ଲା ଅଭିଶାପ, କୋଣା ପୂଜା ଛୁଟା ମାନଙ୍କର ଲାଗିଗଲା ପାପ। ଏଟା ଗରିବ ମାନଙ୍କର ଇନ୍ଦିରା ଆବାସ, ଏଟା ଧନୀ ମାନଙ୍କର ନୁହେଁ। ସେ ଯେନ୍ ମାନେ ଦେଖରେ ମୋର ବୁଆ ମାନେ, ତମକୁ ମାନଙ୍କୁ ଜୁହାର କରୁଛେଁ, ଏଟା ଇନ୍ଦିରା ଆବାସ ଯଦି ଯୋଗ୍ୟତା ନୁହେଁ ସେ ଏଟା କୋଣା ପୂଜା ଛୁଟା ମାନଙ୍କର ସ୍ୱାଗତରେ ମୋର ବୁଆ ମାନେ ଦେଖିକରି ଇନ୍ଦିରା ଆବାସ ବନ। ଯଦି ଗରିବ ବନ, ମହାଜନ ବୋଲେ ଶ୍ରଦ୍ଧା ନା କରେ ମୋର ବୁଆ ମାନେ। ଯେତେ ଧନ କମାଲେ ବି କେବେ ନୁହେଁ ଖୁସି, ଗାଡ଼ି ମଟର କେତିନି କେତେ ଘର ବି ଆସି। ଆଗ କାଲ ଗରିବ ଥିଲେ ଚଲୁଥିଲେ ଦୁଃଖେ, ଭ୍ରୂଣ ହତ୍ୟା କଲେ ଡାକ୍ତର ଟଙ୍କା ପଇସା ଲୋଭେ। ନମ୍ବର ଉପରେ ନମ୍ବର କରି କିଏ ଧରିଛେ ଧାଡ଼ି, କିଏ ବୋଲୁଛେ ନେଇ ରେ ବୁଆ, କିଏ ପଲାଲା ଛାଡ଼ି। ବେଲବୁଡ଼ା କେ ଲୁରେ ଟଙ୍କା ଡାକ୍ତର ମନ ଖୁସି, ଧଲା ଟଙ୍କା ଘରକେ ଗଲା ମୁଲୁର ମୁଲୁର ହସି। ନରେନ୍ଦ୍ର ମୋଦି ଠିକାଦାର କହୁଥିଲେ ଗୀତା ଦୁର୍ଯ୍ୟୋଧନର ପାପର ଧନ ଭୀଷ୍ମ ଦେବର କଥା। ଇଏ ଠିକାଦାର ବୋଲେ ଠିକାଦାର କେ ହଏଗୋ ଶ୍ରୀପତି, କେନ୍ତା ଧନେ କେନ୍ତା ହେସି ସୁନ ୟୁତି। ଭୀଷ୍ମ ବୋଲେ ଦୁର୍ଯ୍ୟୋଧନର ପାପର ଧନ ଖାଇ ଓ ବିବେକ ବିଚାର ଉଡ଼ିଗଲା, କାଁ କରମି ମୁଇଁ? ହଏଗୋ କେତେ ଦିନ କେନ୍ତା କରି କମେଇଥିଲ ଧନ, ଘରେ ଦେଖ କେବେ ଆମର ନେଇ ଛାଡ଼ବାର ଜମ। ବୁଢ଼ା ବେଲେ ତମର ବୁଆ ପେଟ ହେଲେ ଫାରି, ଯେତ୍କି ଦିନ ଜିଇଥିଲେ ମଲା ସାଙ୍ଗେ ସରି। ତମର ମାର ଦୁଃଖର କଥା କର ଟିକେ ସୋର, କେନକେ ଗଲେ କେନୁ ମଲେ ଉହଲା ଲାଗେ ଜୋର। ପୁଅ ମାନେ କଣା ନେକା ଦିନ ରାତ ଝି ଦେଖ ପଲେଇ ଗଲେ ବୁଢ଼େଇ କରି ଯାକ। ଦେଖ ଇନ୍ଦିରା ଆବାସର ମହିମା ଦେଖ। ଭଗବାନ ଇ ଦୁଃଖ କାହାକେ ନ ଦଉ। ଆନନ୍ଦ ଏକବାର। ପୁଅ ମାନେ କଣା ନେକା ଦିନ ରାତ ଝି ଦେଖ ପଲେଇ କରି ବୁଢ଼େଇ କରି ଯାକ। ଲୋନ ଫୋନ କରି କରି ଟଙ୍କା କମାବ ଯେତେ, ଘରକେ ହେଟା ନେଇ ଆନବ, ନାଇଁ ଦେବ ମତେ। କିଏ ଖାଇବା ଇ ସମ୍ପଦ, କିଏ ରହିବା ଏ ଘରେ, ଇ କଥା ଫୁସୁର ଫାସର ହଉଛନ୍ ପରେ। ସବୁ ଧନ ରହିଲା, ମଣିଷକେ ଜ୍ଞାନ ରହିଲା କି ମା ମାନଙ୍କର ହାତେ। କାରଣ ମୁଇଁ ଯେତେବେଲେ ଘରୁ ବାହାରସି ବେଲବୁଡ଼ାକେ ଘରକେ ଯାସି, ଆମର ବାବୁର ମା ସବୁଦିନ କହେସି ମୁନାଟା ମିଳିବା ପଇସା ନଥିଲେ କହେବା କେନ୍ ରାଣୀ ଝି ମୁନା ହାତ ମାଇଲାନକୁ ବଲବା ଗାଇଲ ଦେବା। ସେ ଯଦି କହେତା ଲୋନ ଫୋନ କରିକି ପଇସା ନାଇଁ କମାବ ବଲତା ବୋଲେ ଦେଶର ପବନ ମାଗଣାରେ ମୋର ଦେବାର କଥା, କିନ୍ତୁ ଇହାଦେ ପଇସା ନଉଛେ କାଁ କରି ଘରକେ ଗଲେ ମୁନାଟା ମିଳିବା କହିଲେ କିଏ ରାଣୀ କିଏ ହାତ ମାରିଛେ ବଲବା। ସବୁ ରହିଲା ମା ମାନଙ୍କର କଥା। ମା ମାନଙ୍କୁ ଜୁହାର କରୁଛେ ଯେ ବା ମାନେ ଯେନ୍ ଦିନ କମେଇ ଉଠେଇକରି ନାଇଁ ନେବେ ଦୁଃଖମନା ନାଇଁ ହେବ। ମାନେ ଦେଶର ଶ୍ରୀ ଆଉ ଆମର ବାବୁର ମା ମିତାଲ କହିବ କାହିଁ ସବୁ ଆଜିର ପଇସା ବଲବ ବୋଲେ କେନ୍ତା ହାୱା ମାଗଣା ଜିନିଷ କରି ମୁଁ 10 ଟଙ୍କା ଲେଖା ନଉଛେଁ, କାଁ କରି ନଉଛେଁ? ସବୁ ରହିଲା ମା ମାନଙ୍କର ହାତେ। କିଏ ଖାଇବା ଇ ସମ୍ପଦ, କିଏ ରହିବା ଇ ଘରେ, ଇ କଥା ଇଏ ବୁଆ ଇଏ ବୋଲେ 200 ଟଙ୍କିଆ ରେ। କିଏ ଖାଇବା ଇ ସମ୍ପଦ, କିଏ ରହିବା ଇ ଘରେ, ଇ କଥା ଫୁସୁର ଫାସର ହଉଛନ୍ ଇ ପରେ। ଲୋନ ଫୋନ କରିକରି ଟଙ୍କା କମାବ ଯେତେ ଘରକେ ହେଟା ନାଇଁ ଦବ ମତେ। ମନେ ମନେ ସେ ଠିକାଦାର ସବୁ କଲେ ସୋର, ଯାହା କହିଲା ଠିକ କହିଲା ଶ୍ରୀମତୀ ମୋର। ରାତି ରାତି ଠିକାଦାର କେ ଝୁମରା ଲାଗଲା ନାଇଁ, ସବୁ କଥା ଭାଲି ଭାଲି ମାରୁଥିଲା ହାଇ। ନିଜର କମାଲା ଧନକେ ଠିକାଦାର କଲେ ନିନ୍ଦା, ବୋଇଲେ ମୋର ବୁଆର ଥିଲା ଦୁଇ ନମ୍ବରୀ ଧନ୍ଦା, ଥିଲା ତାର ଗଞ୍ଜେଇ ବେପାର, ଥିଲା ମଦ ଭାଟି, ଲାଗଲା ପା ପଦେ ଦିନେ ହେକ୍ କଲା ଫୁଟି। ଇଥିର ଲାଗି ଘରେ ଆମର ଡେରା କରିଛେ କାଲ, ପୁଅର ମନେ ପଡ଼ୋଶୀ ବୁଆ ଘରେ ଜାଗଲା ତାଲ। କହୁଥିଲେ ଆମର ଗାଁର ବେହେରେନ ବୁଢ଼ୀ, ଯିଏ ଖାଇସି ଠଗଲା ଧନ ବଞ୍ଚ ଯାଏସି ବୁଢ଼ୀ, ଠଗଲା ଧନ ଭୋଗ କେବେ ନା ପାର କରି, ଯିଏ ଖାଇସି ଠଗଲା ଧନ ମଲା ସାଙ୍ଗେ ସରି। ଠିକାଦାର ବୋଇଲେ ଠିକାଦାର କେ ସବୁ ଟଙ୍କା ଆନ, ବୀରେନ ବାବାର ମଠକେ ଚାଲ ଦେଇ ନେମା ଦାନ। ଆରେ କାନ୍ଥି ମାନକା ନା ଲେଖୁଛନ୍ କିଏ କେଡ଼େ ଦାନୀ, କେନ୍ତା ଧନ ଯେ କିହେ ବି ନ ଜାନି। ଯଦି ପରୀକ୍ଷା କରେ ହେତାଇ ଦାନୀ ମାନଙ୍କର ଧନ ନାଇଁ ଦେତେ, ଦାନ ଧରମ ନାଇଁ କୁଡ଼ାତେ, ବନ ନାଇଁ ଦେତେ, ଅନ୍ନ ଛତ୍ର ନାଇଁ ବନାତେ ଗୁଡ଼ି, ଚୁମା ଦେଲେ ବି କୁଖରା ନାଗ ଦେଖ ଯିବା ଗୁଡ଼ି। ଆର ପରୀକ୍ଷା ନେନ। ଟଙ୍କା ପଇସା ଗାଡ଼ି ଗାଡ଼ି ସୁନା ରୂପା ଡଲେ, ଘର ଜାକିରି ଫୁସୁର ଫାସର ବାବା ମଠକେ ଗଲେ। ଚପ ତପ ସାରି ବାବା ତାପୁଥିଲେ ଖରା, ଚାଲା ମାନେ କେତିନି କେତେ ଥିଲେ ତରା ତରା। ଦେଖିଲେ ବାବା ଟଙ୍କା ଗାଡ଼ି ସୁନା ରୂପା ଡଲେ, ଉଷା ଦେଖିରି ବୋଇଲେ ବାବା ଜୟ ମହିମା ଅଲେଖ, ଜୟ ମହିମା ଅଲେଖ।
ମହିମା।
କେତେ ଲୋକ ପରର ଧନ ପାଇଗଲେ ଖୁସି ହେସନ୍। ପଣ୍ଡା ପୂଜାରୀ ଇଏ ଆମର ଘର ଜୁଆଇଁ ପୁଷ୍ପୁତର ଓ ବାବା, ଏମାନେ ପରର ଧନ ପାଇଗଲେ ଖୁସି ହେସନ୍। ଉଷା ଦେଖିରି ବୋଇଲେ ବାବା ଜୟ ମହିମା ହଲେ। ଘର ଜାକି ରେଖା ସାରି ମୁଡ଼ିଆ ଦେଲେ ମାରି, ବୋଇଲେ ବାବା ରକ୍ଷା କର ହେ ବକଲଧାରୀ, କାଏଁ ଦୋଷ କଲୁ ଆମେ ବୁଡ଼ିଲା ଆମର ଘର ବଂଶ ବୁଡ଼ି ଯିବା ବାବା, ଲାଗୁଛି ଆମକୁ ଡର। କଣା ପୂଜା ଚୁଟା ପୋକୁ କିଏ କନ୍ୟା ଦେବା, କାଁ କର୍ମା କର୍ମେ ଥିଲା ଯେନ୍ତା ହେବା ହେବା। ନିଜର କମାଲା ଧନକେ ବାବା ଭୋଗ ନାଇଁ ପାରଲୁ କରି, କେନ୍ତା କରି ଚଲମୁ କହ ହେ ବକଲଧାରୀ। ଘର ଦୁଆର ଜମି ବାଡ଼ି ସବୁ ଦେଇନମୁ ଦାନ, ଭୂତି କରି ଚଲମୁ ବାବା କର୍ମୁ କୁଲି କାମ। ସୁନା ରୂପା ଡଲା ଡଲା ଦେମୁ ଲୁଜରେ ଟଙ୍କା, ଇ ମଠର ସବୁଆଡ଼େ ଘର ବନାମା ପକା, ଚାରିଆଡ଼େ କାଥି ଦେମା ଗାଡ଼ି ନେମା ଗେଟ୍, ଦେଖମା ବାବା ଯେତ୍କି ଜଲ୍ଦି ହେବା ନାଇଁ କରମୁ ଲେଟ୍। ବାବା ବୋଇଲେ କେତେ ଟଙ୍କା ଦେବ ତୁମେ ଦାନ, କେନ୍ତା ଟଙ୍କା ଆଇନ କେ ଦେଖମା ଟିକେ ଆନ। କମାଲା ଟଙ୍କା ଆଏ କି ଆଏ ଠଗଲା ଟଙ୍କା, ଠଗଲା ଟଙ୍କା ନା ଖାଇବ କହିଥିଲା ବାଙ୍କା। ଧ୍ୟାନ ବୋଲେ ଦେଖିଲେ ବାବା ଟଙ୍କା ଦିଶିଲେ ଛୁଆ, କାର ଅଛେ ଫାଲେ ମୁଡ କାର ନାଇଁ ନ ଖୁଆ, କାର ଅଛେ ଗୁଟେ ଗୋଡ଼ କାର ନାଇଁ ନ ପୁଟା। ବାବା ବୋଲେ ଇଏ ବୁଆ କାଣା ରେ ଏଇଟା, କାଣା ରେ ଏଇଟା।
ଚମତ୍କାର।
ରକତ ଛିପୁଛେ ଥପ ଥପ ଆଖଲ ଧାର ଧାର, ଦେଶର ଗରିବ ଦୁଃଖୀର କାନି ଶୁଭୁଛେ ହାହାକାର। ରାଗେ ଜର ଜର ବୀରେନ ବାବା ଦେଖିଲେ ମଟ ମଟ କୁକୁର ତଲକେ ଘେସିରି ଗଲା ବାବାର ମୁଡର ଜଟ। ଆରେ ହତ୍ୟାକାରୀ କଲା ବଜାରୀ ହେଇଛ ତୁମେ ଦାନୀ, ଦେଶର ତୁମେ ବଡ଼ ପାପୀ କିଏ ତମକୁ ନାଇଁ ଜାନି। ଜେଲ ଜାନିଛେ, ଜମ ଜାନିଛେ, ଜାନିଛେ ତମକୁ କାଲ, ଆରେ ମନୁଷ୍ୟ ତମକୁ ନାଇଁ ଜାନି ବୋଲି ଦଉଛନ୍ ଫୁଲମାଲ। ଏନ୍ତା ଧନ ଖାଇକରି ସାଧୁ ସମାଜ ଫେଲ, କାର କେତେ କେସ୍ ଚଲୁଛେ, କାହାକେ ହେଇଛେ ଜେଲ, କିଏ କେତେ ନିନ୍ଦା ପାଉଛେ, କିଏ ଖାଉଛେ ମାର, ସହର ଭିତରେ ରହିଲେ ବାବା ଛାଡ଼ି ଜଙ୍ଗଲ ଝାର। ଆରେ 16 ବର୍ଷିଆ ଟୁକେଲ ଧରା ବାବା ନୁହେଁ ଦୋଷୀ, ଦୋଷୀ ଏନ୍ତା ଧାନି ଧରମ ଅଛେ ସାକ୍ଷୀ। ମଦ ଭାଟି ସ୍କୁଲ ଚଲାଲେ ବଣ୍ଠି କାତି ଗୁଡ଼ି, ଜୁଆ ଖେଲେ ଗାଁ ଚଲାଲେ ଦେଶ ଯିବା ବୁଡ଼ି। ସତା କମେଇ କରି ଦିଅ ରକ୍ତ ଅଙ୍ଗ ଦାନ, ଦେଶ ତୁମ ନାମ ରହିବା ସ୍ୱର୍ଗ ପାଇବ ଥାନ, ତୁମେ ସ୍ୱର୍ଗ ପାଇବ ଥାନ।
ବାह, ଚମତ୍କାର।
ଯେନ୍ ମାନେ ବି ଦାନିଆନ ଦେଶର, ଏକରେ ହତ୍ୟାକାରୀ ଥିବା, ଦୁଇରେ କଲା ବଜାରୀ ଥିବା, ତିନିରେ ମଦ ବେପାରୀ ଥିବା, ଚାରିରେ ପରଧନ ଆଶ୍ରୟକାରୀ ଥିବା, ଇମାନେ ହିଁ ଗୁଡ଼ି ବନାସନ୍। ଏଇଟା ଅଧିକାଂଶ କଥା ରେ ମୋର ବୁଆ ମାନେ, ଆପଣ ମାନଙ୍କୁ ମୋର ଜୁହାର। ଯାଅ ଇଏ ଆଜ ଆମର ବାବୁ ମାକେ ରାତି ଦେଖାମି, ଏଇଟା ଦେମି ହୋ।
ଏଇଟା ସୁନ୍ଦର କବିତା।